ଗୁରୁ ଦିବସରେ ଗୁରୁଙ୍କୁ ସମ୍ମାନ। ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଓଡ଼ିଶାର ଶିକ୍ଷକ ଈଶ୍ୱର ଚନ୍ଦ୍ର ନାୟକଙ୍କ ସମେତ 46 ଶିକ୍ଷକଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନରେ ପୁରସ୍କାର ବିଜେତା ଶିକ୍ଷକଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ। ପାରାଦୀପର ନିଖୋଜ ଗଣଦୁଷ୍କର୍ମ ପୀଡ଼ିତା ଗଣକୁଜଙ୍ଗରୁ ଠାବ। ନିଖୋଜ ହେବାର 2 ଦିନ ପରେ ଠାବ ନେଇ ସୂଚନା ଦେଲେ ପୀଡ଼ିତାଙ୍କ ବାପା। ଶନିବାରଠାରୁ ପତ୍ତା ମିଳୁନଥିବା ଅଭିଯୋଗ କରି ଜଟାଧାରୀ ମୁହାଣ ସାମୁଦ୍ରିକ ଥାନାରେ ଦେଇଥିଲେ ଏତଲା। ବଲାଙ୍ଗୀର ଖପ୍ରାଖୋଲରେ ବ୍ୟାପୁଛି ଝାଡ଼ାବାନ୍ତି। ଗତକାଲି ଜେଜେମା ଓ ଆଜି ନାତିର ମୃତ୍ୟୁ। ପାଟନାଗଡ଼ ହସ୍ପିଟାଲରେ 20 ଆକ୍ରାନ୍ତଙ୍କ ଚାଲିଛି ଚିକିତ୍ସା। ସେପଟେ ଗଜପତି ମୋହନାରେ ବଢୁଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ଦେଢ଼ ମାସରେ 7 ମୃତ, 30 ଆକ୍ରାନ୍ତ ମେଡିକାଲରେ ଭର୍ତ୍ତି। ରାଜଧାନୀର ଏୟାରଫିଲ୍ଡ ଥାନା ଅଞ୍ଚଳରେ ଜଣେ ନର୍ସିଂ ଛାତ୍ରୀଙ୍କ ଆତ୍ମହତ୍ୟା ସନ୍ଦେହ। ଝୁଲନ୍ତା ଅବସ୍ଥାରେ କଲେଜ ହଷ୍ଟେଲରୁ ମୃତଦେହ ଉଦ୍ଧାର ପରେ ପୋଲିସର ତନାଘନା। ଖବର ପାଇ ପହଞ୍ଚିଲେ ପରିବାର, କହିଲେ କାହିଁକି ଓ କେମିତି ମଲା ଝିଅ, ତଦନ୍ତ ହେଲେ ସ୍ପଷ୍ଟ ହେବ। ତଦନ୍ତ କରୁଛି ପୋଲିସ। ଆଗ୍ରାରେ ଖଣି ମାଫିଆଙ୍କ ଉନ୍ମତ୍ତ କାଣ୍ଡ। ଟୋଲଗେଟ୍ ଭାଙ୍ଗି ପାର କରି ନେଲେ 13 ବେଆଇନ ଖଣିଜ ବୋଝେଇ ଟ୍ରାକ୍ଟର। ଟୋଲ ପ୍ଲାଜାରେ ଲାଗିଥିବା ସିସିଟିଭିରେ କଏଦ ହେଲା ମାଫିଆଙ୍କ କାରନାମା। ଗୋଟିଏ ଗାଡ଼ି ଗେଟ୍ ଭାଙ୍ଗିବା ପରେ ସବୁ ଗାଡ଼ି ପାର ହୋଇଥିଲେ ଗେଟ୍। ପ୍ରବଳ ବର୍ଷାରେ ଉବୁଟୁବୁ ବେଙ୍ଗାଲୁରୁ ସହର। ଅନେକ ଅଞ୍ଚଳ ଜଳବନ୍ଦୀ। ରାସ୍ତାରେ ପାଣି ଚାଲୁଥିବାରୁ ସହରରେ ଟ୍ରାଫିକ୍ ଜାମ୍। ପମ୍ପ ଲଗାଇ ପାଣି ବାହାର କରିବାକୁ କସରତ ଚଳାଇଛି ସ୍ଥାନୀୟ ପ୍ରଶାସନ। ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷାର ବିସ୍ତୃତି। ଆଗାମୀ 24 ଘଣ୍ଟା ଭିତରେ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 8 ଜିଲ୍ଲାର କିଛି ସ୍ଥାନରେ ହୋଇପାରେ ପ୍ରବଳ ବର୍ଷା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। କେନ୍ଦୁଝର ପୁରୁଣାପାଣି ନିକଟ ବିରଳ ନଦୀରେ ହାତୀପଲର ଜଳକ୍ରୀଡ଼ା। ନଦୀରେ ଦୀର୍ଘ ସମୟ ଧରି ଗାଧୋଇଥିଲେ 22 ଟିକିଆ ହାତୀପଲ। ସେପଟେ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରୁଥିବା ଅଭିଯୋଗ।